42 ମୌଜା ଅନ୍ତର୍ଗତ କଳପଡ଼ାଠାରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଆନୁକୂଲ୍ୟରେ ଆୟୋଜିତ ରଜ ମହୋତ୍ସବର ଉଦଯାପନୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଗଣପର୍ବ ତଥା ରଜପର୍ବକୁ ଉଜ୍ଜୀବିତ କରିବା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିନେତା ପୀୟୂଷ ତ୍ରିପାଠୀ ଏବଂ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ପାର୍ଥ ପ୍ରୀତମ ଜେମ୍ସ ଓ ଶର୍ମିଷ୍ଠା ସରକାରଙ୍କ ସୁମଧୁର ଗୀତି ଦର୍ଶକଙ୍କ ମନ ଛୁଇଁଥିଲା। ଏ ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର, ଅର୍ଥରାଶି ଦେଇ ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକ ମହିଳାମାନଙ୍କୁ ଶାଢ଼ୀ ଅର୍ପଣ କରି ସମ୍ବର୍ଦ୍ଧିତ କରିଥିଲେ। ଉଦଯାପନୀ ସନ୍ଧ୍ୟାରେ କଟକ ସଦର ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ଚାଷୀ, କଳାକାର, ନାଟ୍ୟକାର, ସାମାଜିକ କର୍ମୀ, ସଙ୍ଗୀତଜ୍ଞମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମରେନ୍ଦ୍ର ମହାପାତ୍ର, ପ୍ରାଧ୍ୟାପକ ପ୍ରଦୀପ୍ତ କୁମାର ବିଶ୍ୱାଳ, ସୂର୍ଯ୍ୟନାରାୟଣ ଭୂୟାଁ ଓ ସୁରଜ ବେହେରା ପ୍ରମୁଖ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୟ ନାୟକ, ସୁଦର୍ଶନ ଜେନା, ସୁନୀଲ ମୁଦୁଲି, ସୁଶାନ୍ତ ପରିଡ଼ା, ଆନନ୍ଦ ଦେବତା, ପ୍ରକାଶ ମାଝୀ, ଆଶିଷ ମହାନ୍ତି, ଦେବାଶିଷ ପରିଡ଼ା, ଅମିତାଭ ମହାପାତ୍ର, ଈଶାନ ରାୟ, ଦିଲୀପ ନାୟକ ପ୍ରମୁଖ ସହଯୋଗ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମିହିର ରଞ୍ଜନ ପତି, ଉପଦେଷ୍ଟା, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ।
3 ଦିନ ଧରି ଚାଲି ରହିଛି ଏଠାରେ ଯେଉଁ ରଜ ମହୋତ୍ସବ, ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ଏଇ ଯେଉଁ ଓଡ଼ିଶାର ଗଣପର୍ବ ରଜ ଏ ବର୍ଷ ପ୍ରଥମ ବର୍ଷ ପାଳନ କରାଗଲା। ଏଥିରେ କୁନି କୁନି ପିଲାମାନଙ୍କ ନେଇ ବିଭିନ୍ନ ସିନିୟର ଜୁନିୟର ବର୍ଗ କରାଗଲା ଏବଂ ବିଭିନ୍ନ ପ୍ରତିଯୋଗିତା କରାଗଲା। ଝୋଟି କରାଗଲା, ମ୍ୟୁଜିକ୍ ଚେୟାର କରାଗଲା, ଆପଣଙ୍କର ଚିତ୍ରାଙ୍କନ କରାଗଲା, ଆପଣଙ୍କର ନାଚ କରାଗଲା, ଏସବୁ କମ୍ପିଟିସନ୍ କରାଗଲା। ତା ସହିତ ମହିଳାମାନଙ୍କ ଭିତରେ ଗୋଟେ ରଜ ଉପରେ ଗୋଟେ କମ୍ପିଟିସନ୍ ମଧ୍ୟ କରାଗଲା, ସମସ୍ତଙ୍କୁ ଶାଢ଼ୀ ପ୍ରଦାନ କରାଗଲା। ଏହିପରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଦୋଳି ଲାଗିଲା, ବିଭିନ୍ନ ପିଲାମାନେ ଦୋଳି ଖେଳିଲେ, ଖୁବ୍ ମଜା ହେଲା। ଖାଇବା ପିଇବା ବ୍ୟବସ୍ଥା ବହୁତ ବଢ଼ିଆ କରାଗଲା। ରଜ ମଉଜ ଯାହା ତାହା ଜଷ୍ଟିସ୍ ଦେଇଛନ୍ତି କଟକ ସଦର ୟୁନିୟନ ଫର୍ ଡେଭଲପମେଣ୍ଟ।
ଏଠାରେ ଯେଉଁ ଲୋକମାନେ ସବୁ ଉପସ୍ଥିତ ଅଛନ୍ତି, ଯେଉଁ ଅନୁଭବ କରୁଛନ୍ତି, ତା ବିଷୟରେ ସଂକ୍ଷେପରେ କୁହନ୍ତୁ।
ଲୋକମାନେ କଟକ ସଦର ଅଞ୍ଚଳର ସବୁ ଅଞ୍ଚଳରୁ ଏଠିକି ଲୋକ ଉପସ୍ଥିତ ଅଛନ୍ତି ଆସିକି। ଯେହେତୁ ପାଖରେ କଳପଡ଼ା ପଞ୍ଚାୟତ ରହୁଛି, ଏ ପଞ୍ଚାୟତରୁ ନିଶ୍ଚିତ ଭାବରେ ଅଧିକ ଲୋକ ଅଛନ୍ତି, କିନ୍ତୁ କଟକ ସଦରର ବିଭିନ୍ନ ଅଞ୍ଚଳରୁ ଏଠି ଲୋକ ଏଠି ପୁରା ଦମରେ ଅଛନ୍ତି। କାଲି 2 ଦିନ ଧରି ପ୍ରାୟ 5000 ଲୋକ ସମାଗମ ହୋଇଥିଲା। ଆଜି ଆମେ ଦେଖୁଛୁ ପ୍ରାୟ 7000 ଉର୍ଦ୍ଧ୍ୱ ଲୋକ ସମାଗମ ହେଉଛନ୍ତି। ରାସ୍ତା 1 କିଲୋମିଟର ପର୍ଯ୍ୟନ୍ତ ଭିଡ଼ ପରିଲକ୍ଷିତ ହେଇଛି। ଯେହେତୁ ସ୍ପଷ୍ଟ ଅନୁମାନ କରାହେଉଛି କଟକ ସଦର ଡେଭଲପମେଣ୍ଟ ଯେଉଁ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଯେଉଁ ରଜ ମଉଜ କରୁଛି, ଆ ପ୍ରତି ଲୋକଙ୍କର ବହୁତ ଆସ୍ଥାଭାଜନ ହୋଇପାରିଛି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ।
ଧନ୍ୟବାଦ ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ରବୀନ୍ଦ୍ରନାଥ ସାହୁ, ଏ କମିଟିର ସମ୍ପାଦକ ଏବଂ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟରେ ମୋତେ ମଧ୍ୟ ସାମିଲ କରାଯାଇଛି।
କାଲି ଅପେକ୍ଷା ଆଜି ଲାଗୁଛି ଲୋକ ସଂଖ୍ୟା କାଲିଠୁ ବହୁତ ତୁଳନାରେ ଅଧିକ।
କାଲିଠାରୁ ଆଜି ଢେର ଅଧିକ ଲୋକ ହୋଇଯାଇଛନ୍ତି। ଆହୁରି ମଧ୍ୟ ଲୋକ ସମାଗମ ବଢ଼ିବାର ସମ୍ଭାବନା ଅଛି। ତାଙ୍କର ମୁଖ୍ୟ ଆକର୍ଷଣ ଆମେ ପୀୟୂଷ ତ୍ରିପାଠୀକୁ ନିମନ୍ତ୍ରଣ ଦେଇଛୁ, ସେ ମଧ୍ୟ ବାଟରେ ଆସି ପହଞ୍ଚିଗଲେଣି। ବର୍ଷା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି।
ଏ ଯେଉଁ 3 ଦିନ ହେଲା ପିଲାମାନଙ୍କ ଏବଂ ସ୍ତ୍ରୀ ଲୋକମାନଙ୍କ ମନରେ ଯେଉଁ ଉତ୍କଣ୍ଠା ଦେଖିବାକୁ ଆମେ ପାଉଛୁ, ତା ବିଷୟରେ ସଂକ୍ଷେପରେ କୁହନ୍ତୁ।
ପ୍ରକୃତରେ କହିବା ପାଇଁ ଗଲେ ରଜର ଯେଉଁ ମଉଜ, 3 ଦିନ ଧରି ପିଲାମାନେ ଗାଁ ଗହଳରେ ସବୁ ଜାଗାରେ ମଧ୍ୟ ସେମାନେ ଯେଉଁ ମଉଜ କରନ୍ତି, ସେ ପ୍ରକୃତ ମଉଜଟା ଏଇଠାରେ ପ୍ରତିଫଳିତ ହୋଇଛି। ଏବଂ ଆମର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି, ଏଥିରେ ଏ ଅଞ୍ଚଳବାସୀ କେବଳ ନୁହନ୍ତି, ଅଞ୍ଚଳ ବାହାରର ସମସ୍ତେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। କାରଣ
ଆଜି ରଜ ମହୋତ୍ସବର ଅନ୍ତିମ ଦିବସ।
ଆଜି ଅନ୍ତିମ ଦିବସ।
ଅନ୍ତିମ ଦିବସରେ ଆପଣଙ୍କୁ ଲାଗୁଛି ପାଖାପାଖି କେତେ ଲୋକ ଏଠାରେ ଉପସ୍ଥିତ ଥିବେ?
ବର୍ତ୍ତମାନ ସୁଦ୍ଧା ଅଛନ୍ତି 4000 ଲୋକ। ଆ ପରେ ମଧ୍ୟ ଆହୁରି ଲୋକ ବଢ଼ିବାର ସମ୍ଭାବନା ଅଛି, ଆହୁରି 2000 ଲୋକ ଆସିବେ।
ଏବେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି, ଲୋକମାନେ ଉପଭୋଗ କରୁଛନ୍ତି ଏବଂ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ସଭାପତି ଟୁଟନ ଭାଇ ମନୋଜ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ବିଷୟରେ ସଂକ୍ଷେପରେ।
ବାସ୍ତବରେ କହିବା ପାଇଁ ଗଲେ ଟୁଟନ ବାବୁ ଯିଏ, ସେ ଜଣେ ପ୍ରକୃତ ସମାଜସେବୀ। ତାଙ୍କରି ଆନୁକୂଲ୍ୟରେ ଆଜି ଏଡ଼େ ବଡ଼ ଫଙ୍କସନ୍ ସଫଳ ରୂପାୟନ ହୋଇପାରିଛି ଏବଂ ପ୍ରତି ବର୍ଗର ପ୍ରତି ପିଲାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରତି ଅତିଥିମାନଙ୍କ ପାଇଁ କରାଯାଇଛି, ପ୍ରତି ବାହାର ଆମନ୍ତ୍ରିତ ଅତିଥିମାନଙ୍କ ପାଇଁ ମଧ୍ୟ କରାଯାଇଛି, ସମ୍ବର୍ଦ୍ଧିତ କରାଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପ୍ରାଇଜ୍ ଦିଆଯାଇଛି।
ତା ସହିତ ଏ ଅଞ୍ଚଳର ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ବିଭିନ୍ନ ପ୍ରତିଭାଧାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ମଞ୍ଚ ଉପରେ ସମ୍ମାନିତ କରାଯାଇଛି। ତେଣୁ ଏଇ 3 ଦିନ ଲୋକମାନଙ୍କ ମଧ୍ୟରେ ଏତେ ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି, ଯାହାକୁ ଆମେ ମାପିପାରିବୁ ନାହିଁ। ସେମାନେ ଅତିମାତ୍ରାରେ ଖୁସି ଅଛନ୍ତି। ତା ସହିତ ମଧ୍ୟ 3 ଦିନ ଧରି କାମ ଲୋକମାନଙ୍କର ବନ୍ଦ, ତେଣୁ ଏଠାରେ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ରାତି 12ଟା ପର୍ଯ୍ୟନ୍ତ ଏଠି ପ୍ରଚୁର ମାତ୍ରାରେ ଭିଡ଼ ରହୁଛି ଏବଂ ଶୃଙ୍ଖଳିତ ସହକାରେ ଆମକୁ ପ୍ରଶାସନ ମଧ୍ୟ ସାହାଯ୍ୟ କରିଛି। ପ୍ରଶାସନ ତରଫରୁ ଆମକୁ ମଧ୍ୟ ଆରକ୍ଷୀ ବାହିନୀ ଯୋଗାଇ ଦିଆଯାଇଛି। ଶୃଙ୍ଖଳା ସହକାରେ ସବୁ କାମ ଏଠି ସମାପନ ହେଉଛି। ଏଠାରେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଯଥାରୀତି ନିଜ ନିଜ କର୍ତ୍ତବ୍ୟକୁ ସେମାନେ ସୁଚାରୁ ରୂପେ ସମ୍ପାଦନ ମଧ୍ୟ କରିଆସୁଛନ୍ତି। କାହାର ଗୋଟେ ଅଭିଯୋଗ ଏ ସଂସ୍ଥା ପ୍ରତି କାହାର ନାହିଁ। ସମସ୍ତେ ଅତିମାତ୍ରାରେ ଖୁସି। ସବୁ ଭାଇମାନେ ଆମକୁ କୋଅପରେଟ୍ କରିଛନ୍ତି। ଆମେ ମଧ୍ୟ ଯଥାରୀତି ସେମାନଙ୍କୁ ସମ୍ମାନ ଦେଇ ସେମାନଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ସମାପନ କରିବା ପାଇଁ ପ୍ରୟାସ କରିଛୁ। ଯଦି ତ୍ରୁଟି ବିଚ୍ୟୁତି କେଉଁଠି ଟିକେ ଥାଇପାରେ ଗୋଟେ ଏଡ଼େ ଫଙ୍କସନ୍ କରି, ସେଥିପାଇଁ ମିଡ଼ିଆ ଭାଇମାନେ ଆମକୁ ମଧ୍ୟ କ୍ଷମା କରିଦେବେ। ତଥାପି ଆମେ ଯତ୍ପରୋନାସ୍ତି ଚେଷ୍ଟା କରିଛୁ ସେମାନଙ୍କର ସବୁ ପ୍ରକାର ସୁବିଧାକୁ ଫୁଲଫିଲ୍ କରିବା ପାଇଁ।